ଭାଉଜ ଆସ ଆସ ଆସ, ଭାରି ତଟକା ମୋ ଜିନିଷ। ଭାଉଜ ଆସ ଆସ ଆସ, ଭାରି ତଟକା ମୋ ଜିନିଷ। ଏ ମୂଳା ନବ ମୂଳା, ଏ ଗାଜର ନବ ଗାଜର, ଏ ମୂଳା ନବ ମୂଳା, ଏ ନାଉ ନବ ନାଉ। ଇରେ ହେ ଶଳା, ରାତି ପାଇଲେ ମାଣବସା ଗୁରୁବାର, ଏପର୍ଯ୍ୟନ୍ତ କିଏ ଦେଖା ଯାଉନାହାନ୍ତି। ଶଳା ପରିବା ଖାଉନାହାନ୍ତି ନା କଣ ବେ? ଏ ଭାଉଜ ଭାଉଜ ଆସ ଆସ ଆସ, ବାରି ତଟକା ମୋ ଜିନିଷ। ଭାଉଜ ଆସ ଆସ ଆସ, ବାରି ତଟକା ମୋ ଜିନିଷ।
ହେଇଟି ଟିକେ ରୁହ ରୁହ ରୁହ, ଟିକେ ରୁହ ରୁହ ରୁହ।
ହଁ ହଁ, ଆସ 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 ଆସ।
ହେଇଟି ତମ ଜିନିଷ ଭଲଟି?
ଭଲ ମାନେ ଏ ଏରିଆ ଯାକର ମୋଟା ଲମ୍ବା ଟାଣୁଆ ଜିନିଷ ମୋରଟି।
ସତରେ?
ଆ ଥରେ ଯାକୁ ଦେଇଦିଏ ପୁରା ଶାନ୍ତି କରିଦିଏ।
ଇ ମା, ସତେ ନା କଣ?
ମତେ ବା ଦେଖିବା ପାଇଁ ଭାଉଜ ମାନେ ଦୌଡ଼ି ଆସନ୍ତି।
ହେଇଟି କାହିଁକି ଦୌଡ଼ି ଆସନ୍ତି?
ଏ ମୋ ମୂଳା ନବା ପାଇଁ।
ମୂଳା? ହେଇଟି ତାହେଲେ ତମ ମୂଳା ଦଉନ।
ହଁ। ଆଚ୍ଛା, ମୂଳାଟା ଏଇଠି ଦେବି ନା ଭିତରେ ଯାଇ ଦେଇ ଆସିବି?
ମାନେ?
ମାନେ କଣ, ତମେ ବ୍ୟାଗ କି ଚିଡ଼ି ଚାଙ୍ଗୁଡ଼ି କିଛି ଆଣିନ ତ?
ନାଇଁ ନାଇଁ, ମୁଁ ଆଗେ ତମ ଜିନିଷ ଦେଖିବି, ବାଛିବି, ତାପରେ ଯାଇ ନେବି ନା।
ତମେ ମୋ ଜିନିଷ ଦେଖିବ?
ହଁ।
ନା ନା, ତମେ ମୋ ଜିନିଷ ଦେଖିବ?
ହଁ।
ନାଇଁ। ହଁ?
ହେଇଟି ମୁଁ ଆଗେ ତମ ଜିନିଷ ଦେଖିବି, ବାଛିବି, ତାପରେ ନେବି ନା।
ତମକୁ ମୋ ଜିନିଷ ଦେଖେଇବି ଯେ, ତମ ନାଁଟା କଣ?
କାହିଁକି, ମୋ ନାଁ ଜାଣିଲେ ତମେ କଣ କରିବ?
ଏ କଣ୍ଠସ୍ୱରଟା କୋଉଠି ଶୁଣିଲା ଶୁଣିଲା ଭଳିଆ ଲାଗୁଛି।
ମତେ ବି ଏ କଣ୍ଠସ୍ୱର ଶୁଣିଲା ଭଳିଆ ଲାଗୁଛି।
ତମ ନାଁଟା କଣ କହୁନ?
ଆଚ୍ଛା, ତମ ନାଁ କଣ କହିଲ? ତମ ଘର କୋଉଠି କହିଲ?
ମୋ ନାଁ?
ହଁ, ତମ ନାଁ?
ମୋ ନାଁ ପିଣ୍ଟୁ ବେହେରା।
ପିଣ୍ଟୁ?
ଆମ ଘର ହଉଛି ଗୋପାଳପୁର।
ପିଣ୍ଟୁ ଭାଇ, ତମେ?
ହଇଲା ବେଲା ତୁ।
ପିଣ୍ଟୁ ଭାଇ।
ବେଲ ଫାଟିଯିବ ଫାଟିଯିବ ରେ ପିଲା ନାଇଁ ଗେଲ। ବେଲ ଫାଟିଯିବ ଫାଟିଯିବ ରେ ପିଲା ନାଇଁ ଗେଲ।
ଇ ମା, ପିଣ୍ଟୁ ଭାଇ, ତମେ ଶେଷରେ ମୂଳା, ଗାଜର, ଲାଉ ଏସବୁ କଣ?
କଣ କରିବି ଲୋ ବେଲ, ତୁ ତ ଜାଣିଛୁ ମୁଁ ତତେ କେତେ ଭଲ ପାଉଛି। ତୁ ସେ ବୁଢ଼ାକୁ ବାହାଇ ଆସିଲା ଦିନଠୁ ମୋ ଅବସ୍ଥା ପୁରା ବାର ବାଜିଗଲା।
ଇସ୍। ସତରେ?
ଖୋଜିଲି ଖୋଜିଲି ଆଉ କିଛି ପାଇଲିନି।
ମାନେ?
କଣ କରିବି ଲୋ, ଲାଷ୍ଟକୁ ସୁଜିତ ଭାଇ କହିଲେ, ହରେ ପିଣ୍ଟୁ, କାହିଁ ବୁଲୁଛୁ, ଯା ମୂଳା ଗାଜର ଲାଉ ଏଗୁଡ଼ା ସବୁ ବେପାର କର।
ହଉ।
ଲୋ, ଏ ବେପାରଟା ଆରମ୍ଭ କଲେ ସିନା ପ୍ରତ୍ୟେକ ଗାଁ ଗଳି କନ୍ଦି ଘର ଦ୍ୱାର ଯାଇ ହବ।
ହଁ। ସତରେ?
ସେଇ କାଇଦାରେ କାଳେ ତତେ ପାଇଯିବି, ଏ ବେପାରଟା କରିଥିଲି।
ହଁ।
ଏ ମା ବିପତ୍ତି ହାରିନି, ଭଲ କଲୁ ଲୋ ମା, ବର୍ଷେ ପରେ ମୋ ବେଲକୁ ଭେଟ କରେଇଦେଲୁ।
ମାଲୋ। ହେଇଟି ପିଣ୍ଟୁ ଭାଇ, ତମେ ଏତେ ଦିନ ପରେ ମୋ ସହିତ ଦେଖା ହେଇଛ, ହେଲେ ଯିବା କଥା ମୋଟେ କହିବନି।
କଣ? ହଁ, ନା,
ସେ ବୁଢାକୁ ବାହା ହେଲା ଦିନ ଠାରୁ ମୋ ଆତ୍ମା କାନ୍ଦୁଛି।
ମୋର ହେଲେ କାନ୍ଦୁଥିଲ ଆତ୍ମା।
କଣ? ଓହୋ, ମୁଁ ଆଉ କଣ ଭାବିଦେଲି।
ନାଇଁ।
ହେଇଟି ପିଣ୍ଟୁ ଭାଇ, ସେ ବୁଢା ଏକ ନମ୍ବର ହିଷ୍ଟିରିଆ, ଏକ ନମ୍ବର ନାଳୁଆ।
ହଁ,
ଶଳା ବୁଢା ପାଖେ ବାହାରିଲା ଦିନ ଠାରୁ ନା ପେଟ ପୁରୁଛି ନା ମନ ବୁଝୁଛି।
ଖାଇବାକୁ ଦଉନି କିଲୋ?
ହେଇଟି ପିଣ୍ଟୁ ଭାଇ, ତମେ ଏତେ ଦିନ ପରେ ଆସିଛ ମାନେ ଯିବା କଥା ମୋଟେ କହିବନି।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ?
ମାନେ?
ଶଳା ସେ ବୁଢା ଆସିଲେ ରଖେଇଦବ, ବାଡ଼ି ମାଡ଼ିକିରି ଭାଡ଼ିରେ ବସେଇଦବ।
କାହିଁକି? ନା
ଶଳା ପଚାରିବ ଏଇଟା କିଏ, ଏଠି କାହିଁ ଆସିଛି, କଣ ପାଇଁ ଆସିଛି, ତୁ କଣ କହିବୁ?
ନା ନା ନା, ମୁଁ କିଛି ଶୁଣିବିନି।
ଆଉ କଣ?
ହେଇଟି ପିଣ୍ଟୁ ଭାଇ, ମୁଁ କହିଦେବି ତମେ ହଉଛ ମୋ ଧରମ ଭାଇ।
ସେ ଧରମ ଭାଇ ଆଉ ଖାପ ଖାଉ ନାହିଁ, ବହୁତ ଗୋବା ଖାଇ ବଡ଼ ମେଡିକାଲରେ ସବୁ ପଡ଼ିଛନ୍ତି।
ମାନେ? ନାଇଁ, ମୁଁ କିଛି ଶୁଣିବିନି। ସେ ବୁଢା ଏତେ ଘର କରିଛି, ତମେ ଗୋଟେ ଘରେ ରହିଯିବ। ହେଇଟି ପିଣ୍ଟୁ ଭାଇ, ମୁଁ ସିନା କହିଦଉଛି, ସେ ବୁଢା ହଉଛି ଏକ ନମ୍ବର ହିଷ୍ଟିରିଆ, ସବୁବେଳେ ଖାଇ ହିଟ୍ ହେଇକି ରହୁଛି।
ହଁ ହଁ ହଁ,
ତମକୁ ମତେ ଯଦି ଏଇଠି ଦେଖିଦବ, ମତେ ଭାରି ଡର ଲାଗୁଛି।
ଆଉ ମୁଁ ଯିବି ହଁ,
ହେଇଟି ପିଣ୍ଟୁ ଭାଇ, ତମେ ଆଜି ପାଇଁ ଯାଅ, କିନ୍ତୁ ପୁଣି ଥରେ ଶୀଘ୍ର ଆସିବ।
ଏ କାଲିକି ଦେଖା ହବା ବ୍ରହ୍ମପୁର।
ହଁ, ବାଏ।
ବାଏ, ଜଲ୍ଦି ଆସିବ। Bye bye.
ଏ ପରିବା ନବ ପରିବା, ଭାଉଜ ଆସ ଆସ ଆସ, ଭାରି ତଟକା ମୋ ଜିନିଷ। ଭାଉଜ ଆସ ଆସ ଆସ, ଭାରି ତଟକା ମୋ ଜିନିଷ।
ଜଲ୍ଦି ଆସିବ। ବାଏ, ଜଲ୍ଦି ଆସିବ।
ମଉସା କଣ ଖସିଗଲା କି?
କିରେ, ମୁଁ ତୋର କୋ ମାଉସୀର ଘଇତାରେ? ଶଳା, ତତେ କଣ ମଣିଷ ଦେଖାଯାଉନି? ଡାଇରେକ୍ଟ ଦେହରେ ଆଣି ଧକ୍କା କରିଦେଲୁ। ଧକ୍କା ତ କଲୁ କଲୁ, ଶେଷରେ ମେନ୍ ସୁଇଚରେ ଏକାଥରେ ପିଟି ଦେଲୁ।
କ୍ଷମା କରିଦିଅ ମଉସା।
କିଏ ବେ ତୁ?
ମୁଁ ଅନ୍ୟ ମନସ୍କ ଟିକେ ଥିଲି ମଉସା।
ଅନ୍ୟ ମନସ୍କ?
ହଁ।
କ୍ଷମା?
ହଁ।
ଶଳା, ତତେ ମୋର ଯଦି କିଛି ହେଇଯାଇଥାନ୍ତା ବୋଇଲେ। ବାହାରେ ବାହାରେ ଶଳା, କିଏ ବେ? ବାହାରେ ବାହାରେ, କିଏ ବେ ତୁ?
ମୁଁ ମୂଳା ବାଲା।
ହଇରେ ଶଳା, ବିକୁଚୁ ମୂଳା, ତତେ ଦରକାର କିଳା?
ଓ।
ବାହାରେ।
ନାଇଁ, ପଳେଇବି।
ଏଇ ବାହାରେ ବାହାରେ।
ଏ ମଉସା, ମେନ୍ ସୁଇଚରେ ରଖିଦିଅ, ବଡ କଦଳୀ ଗୋଟେ ଦେବି।
ବାହାରେ, ବାହାରେ। ତୋର କଣ ହେଲା ଲୋ? ତୋର କଣ ହେଲା?
ଏଇଠି ତମର କଣ ହେଲା କି ମୋରି ନାତ?
ଓ,
ଏଡେ ବଡ ଆକ୍ସିଡେଣ୍ଟ କିଏ ସେ କଲା କି ମୋରି ନାତ? ତମ ମେନ୍ ସୁଇଚ ଢୋ କେମିତି ହେଲା କି ମୋରି ନାତ? ଏଇଠି ଦେଖା, ମୁଁ ଦେଖିବି, ଦେଖା ଦେଖା।
ଚୁପ୍ ଶଳା, ଗୋଟେ ତ ଗଲା, ଆଉ ଗୋଟେ ଆସି ହାବୁଡ଼ି ଗଲା। କହୁଛି ଦେଖା ଦେଖିବି, ସତେ ଯେମିତି ଭଲ କରିଦେଲା।
ନାଇଁ, ମୁଁ କିଛି ଶୁଣିବିନି।
ଆଉ ଶୁଣିବୁନି?
ତମ ମେନ୍ ସୁଇଚ କଣ ହେଲା?
ହଁ,
ଦେଖା ଦେଖା ଦେଖା।
ଚୁପ୍ ଚୁପ୍। ତତେ କଣ କହିଥିଲି ତୋର ମନେ ଅଛି?
କଣ କହିଥିଲ?
ମୁଣ୍ଡରୁ ଓଢ଼ଣା କାଢିବୁନି ବୋଲି କହିଥିଲି ପରା।
ଏ ଦଉଛି ମ, କାଇଁ ସେମିତି ହଉଛ?
ଆଉ କଣ କହିଥିଲି ମନେ ଅଛି?
କଣ କହିଥିଲ?
ଇଏ ଶଳା ଅଣ୍ଡିରା ବେପାରୀ ପାଖକୁ କେବେ ଆସିବୁନୁ ବୋଲି। ଖାଲି ତ ମଲ୍ଲିକା ଶେରାବାଲି, ଆଉ ଖାଲି ଥେଇ ଥେଇ।
ଏଇଠି ତମେ କାହିଁକି ଏମିତି ହିଟ୍ ହଉଛ କିଅ? ତମ ମେନ୍ ସୁଇଚ ପରା ଢୋ ହେଇଛି, ଟିକେ ସମ୍ଭାଳିକି ରହୁନ। ଖାଲି ହିଟ୍ କାହିଁକି ହଉଛ ବା? ହେଇଟି ରାତି ପାଇଲେ ମାଣବସା ଗୁରୁବାର, ଘରେ ମୂଳା ଖଣ୍ଡେ ନାହିଁ, ମୁଁ କେମିତି ଓଷା ପୂଜିଥାନ୍ତି? ସିଏ ଏଡ ବଡ ପାଟିରେ ଡାକିଲେ, ମୂଳା ନବ ମୂଳା। କହିଲେ ଭାଉଜ ଆସ ଆସ ଆସ, ଭାରି ତଟକା ଆମ ଜିନିଷ। ଭାଉଜ ଆସ ଆସ ଆସ, ଭାରି ତଟକା ଆମ ଜିନିଷ। ହେଇଟି କି ମୂଳା, ଏଡେ ଏଡେ ନାଉ, ଲମ୍ବା ଲମ୍ବା ଗାଜର।
ଓଟି ହଁ ହଁ,
ଇସ୍,
ଲୋଭ ଚାଲି ଆସିଲା ଆଉ ମାଡ଼ି ଆସିଲା ନାଇଁ। ହଁ, ବୁଝିଲୁ, ମତେ ଛାଡ଼ିଦେଲେ ପୁରୁଷ ଜାତିକି ଜମା ବିଶ୍ୱାସ ନାହିଁ।
ଆଉ ନା, କାଲି ପରା ଆମ ରେଡିଓରେ ଦେଖାଉଥିଲା, ଇଏ ଗାଁର ଯୋଉ ଟୋକା ବୁଢା ବସିଛନ୍ତି, ଏମାନେ କେହି ଆଉ ମରଦ ନୁହନ୍ତି, ତମେ ହଉଛ ପୃଥିବୀର ନମ୍ବର 1 ପୁରୁଷ।
ହଁ ହଁ ହଁ, କିଲୋ ଥଟ୍ଟା କରୁଛୁ ଆଉ?
ନାଇଁ ବା, ତମ ପରି କିଏ ହବ?
ହାତ ମାରିଦେଲେ ତ ମୁଁ ସବୁ ଭୁଲି ଯାଉଛି। ବୁଝିଲୁ ବୁଝିଲୁ କିଲା ବେଲ, ମୁଁ ରାସ୍ତାରେ ଆସିଲାଠୁ ଗୋଟେ କଥା ଭାବି ଆସୁଥିଲି।
କଣ ମଲା, କୋଉ କଥା ବା?
ଇଏ ମୁଁ ଆଉ ବହୁତ ଚାଲିଲିଣି, ଆଉ ଚାଲିବିନି।
ମାନେ ଆଉ କଣ କରିବ?
ଏବେ ଗୋଟେ ବୁଲେଟ ଗାଡ଼ି କିଣିବି,
ବୁଲେଟ
ଆଉ ତାପରେ ଦେଖିବୁ ମୋ ଅବସ୍ଥା କଣ ହବ। କିଲୋ କୁନ୍ଥଉଛୁ କଣ ପାଇଁ? ଝାଡ଼ା ମାଡୁଛି?
ମାନେ
ହଁ କିଲୋ, ବୁଲେଟ ଗାଡ଼ି କିଣିବି ବୁଝିଲୁ, ତୁ ପଛରେ ବସିବୁ, ମୁଁ ଆଗରେ ବସି ଚଲେଇବି।
କଣ ହେଲା?
ଇଏ ବଜାରରେ ବୁଲିବା, ପୁରା ବଜାରଟା ହୁଲୁ ଦୁଲୁ ହେଇ ଜମିଯିବ।
ଏ ରୁହ ହେ, ୟାର ମେନ୍ ସୁଇଚ ପଛେ ଢୋ ହେଇଯାଇଛି।
ହଁ ହଁ
କହିଲେ କଣ ନା ମୁଁ ବୁଲେଟ ଗାଡି କିଣିବି।
ହଁ
ତମ ମୁହଁରେ ସେକ।
ହଁ
ହେଇଠି ଅନେଇଲ, ତମେ ଘରେ ଗୋଟା ଗାଡି ସାଇତିଛ, ତାକୁ ଦିନେ ଚଲେଇ ପାରୁନ, ନୂଆ ଗାଡି କିଣିକି ଚଲେଇବ।
ହଁ ହଁ, ଏଇ
ନୂଆ ଗାଡି ଚଲେଇବଟି ତମର ବଳ ନାହିଁ, ତମେ ଗୋଟେ ଶୁଖିଲା କାଠ,
ଏଇ ଏଇ, ବୁଝିଲୁ ତୁ କଣ କହିଲୁ? ଘର ଗାଡି ଚଲେଇବାକୁ ମୋ ପାଖରେ ବଳ ନାହିଁ।
ବଳ ନାହିଁ।
ଏଇଠି ରଗାନା କହୁଛି,
ରାଗିଲେ କଣଟା ତାଡିବ।
ଯାହା କେହି କରିନଥିବେ, ମୁଁ ସେଇଆ କରିବି।
କଣଟା ଗେଣ୍ଡୁ ଲେଉଟେଇ ଦବ?
ତୋରି କଥା ଅନୁଯାୟୀ ଏବେ ବୈଦ ପାଖକୁ ଯିବି।
କଣ ପାଇଁ?
ଔଷଧ ଆଣି ଖାଇବି, ଆଉ ତାପରେ ଯାହା କରିବି କେହି କରିନଥିବେ।
ଆଉ ନା, ଏଇଠି ଅନେଇଲ।
ଓଟି।
ତମକୁ ନମସ୍କାର, ତମ ଔଷଧକୁ ନମସ୍କାର, ତମ ମେନ୍ ସୁଇଚ କୁ ନମସ୍କାର। ମୁଁ ଚାଲିଲି।
ଏ ବେଲ, ଏ ବେଲ।
ହାତ ଛାଡ। ହାତ ଛାଡ ବା।
କରିଦେ ଟିକେ ଗେଲ।
ହେଇଟି।
ଓଟି।
ଏତେ ଆଉ ମାର ନା।
ଓ।